ନମସ୍କାର, ମୁଁ ସଞ୍ଜୀବ। I welcome you all to Testbook Toppers Talk. ତ ଆଜି ମୋ ସହିତ ଆଉ ଜଣେ ଏଚିଭର ଅଛନ୍ତି, ଦେବାଶିଷ ସାହୁ, ଯିଏକି ପୁରୀକୁ ବିଲଙ୍ଗ କରୁଛନ୍ତି। ରିସେଣ୍ଟଲି ତାଙ୍କର OSSC CGL 2023 ସେ ସିଲେକ୍ଟ ହେଇଯାଇଛନ୍ତି। ତାଙ୍କର ର୍ୟାଙ୍କ ଅଛି 52 and finance department local fund auditor ହିସାବରେ ସେ ବହୁତ ଜଲ୍ଦି ଜଏନ୍ କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଜାଣିବା ଯେ ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡଟା କ'ଣ ଥିଲା।
ସାର୍, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କହିଲେ ଆକ୍ଚୁଆଲି 23ରେ ମୋର MBA ସରିଥିଲା। ମାନେ 2022ରେ ମୁଁ MBA start କରିକି 2022 ହାଫ୍ରେ, ଅଗଷ୍ଟ ସେପ୍ଟେମ୍ବରରେ ମୋର ସରିଥିଲା MBA। ତାପରେ ପ୍ରିପାରେସନ୍ ଷ୍ଟାର୍ଟ କଲାବେଳକୁ ଭଲ ଟାଇପ୍ର ପ୍ରିପାରେସନ୍ 2023ରୁ ମୋର ଷ୍ଟାର୍ଟ ହେଇଯାଇଥିଲା। ତା ପୂର୍ବରୁ ମୁଁ ଗ୍ରାଜୁଏସନ୍ କରିଥିଲି। 2022ରେ ମୋର ଗ୍ରାଜୁଏସନ୍ ସରିଥିଲା, 2017ରୁ ଷ୍ଟାର୍ଟ ହେଇକି ଆମର ଏଇ ବେସିକ୍ ସାଇନ୍ସରେ କରୁଥିଲି, ଭୁବନେଶ୍ୱରରେ କରୁଥିଲି କେମିଷ୍ଟ୍ରି ଅନର୍ସରେ। ତାପରେ MBA କଲି ଆମର ପୁରୀରେ SCS କଲେଜରେ MBA କଲି।
ଆଚ୍ଛା, ତ ଆପଣ ମାନେ ରେଜଲ୍ଟଟା କେମିତି ଜାଣିଲେ ଆଉ ଜାଣିଲା ପରେ ରିଆକ୍ସନଟା ଆପଣଙ୍କ କ'ଣ କେମିତି ଥିଲା?
ସାର୍, ଆକ୍ଚୁଆଲି ମୋର ଗୋଟେ ଆଉ ଗୋଟେ ସାଙ୍ଗଟେ ମୋର ଥିଲା, ସିଏ ବି ମୋର ଟିକେ କ୍ଲୋଜ୍। ତା ସାଙ୍ଗରେ ଫୋନ୍ରେ ଯେତେବେଳେ ଆମର ସନ୍ଧ୍ୟା 7ଟା 10-15 ବେଳକୁ ରେଜଲ୍ଟଟା ଆନାଉନ୍ସ ହେଲା, ଡିକ୍ଲେୟାର ହେଲା, OSSC ସାଇଟ୍ରେ ସେ ନୋଟିଫିକେସନ୍ ଅପଲୋଡ଼ କଲେ କମିଶନ। ତ ସେତେବେଳେ ଗୋଟେ ସାଙ୍ଗ ମୋର ଫୋନ୍ରେ ଥିଲା, ଅନଲାଇନ୍ ଥିଲା ଫୋନ୍ରେ। ତ ସେତେବେଳେ ସିଏ ଯେତେବେଳେ ଲିଷ୍ଟଟା ବାହାରିଲା, ଆମେ ସାଇମଲ୍ଟେନିୟସଲି ଦେଖୁଥିଲୁ। ତ ମୋର ନାଁଟା ଫାଷ୍ଟ ଲିଷ୍ଟରେ ମୁଁ ପାଇଲିନି, ଯେହେତୁ ମୁଁ ଟିକେ ନର୍ଭସ୍ ହେଇଗଲି, ହେଇଛି ନା ନାହିଁ ଏମିତିଆ। ତ ସିଏ ତାର ଦେଖିକି ପାଇଗଲା ପରେ ସିଏ ତାର ଅଲଗା ଡିପାର୍ଟମେଣ୍ଟ ହେଇଛି, ତାପରେ ସେ ମୋର ସାଙ୍ଗେ ସାଙ୍ଗେ ପାଇଗଲା, ଦେବାଶିଷ ସାହୁ ବୋଲି ନାଁଟା ଏମିତି ପଡ଼ିଦେଲା। ପଢ଼ିକି ମୋତେ କହିଲା। ତାପରେ ମୁଁ ନିଜେ ଚେକ୍ କଲି କନଫର୍ମେସନ୍ ପାଇଁ ଓଭିୟସଲି। ତାପରେ ହେଲେ ମୋ ନାଁଟା ଥିଲା।
Then you must be on cloud nine ପୁରା, ବହୁତ ଖୁସି ଲାଗିଥିବ।
Definitely, sir.
ଆଚ୍ଛା, ଏଇଆ ତ ଆପଣଙ୍କର ମାନେ ରିଆକ୍ସନ୍ ଥିଲା। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ରିଆକ୍ସନ୍ କ'ଣ ଥିଲା?
ସାର୍, ପ୍ୟାରେଣ୍ଟସ୍ଙ୍କର ରିଆକ୍ସନ୍ ମାନେ ଯେଉଁଟାକି ମୁଁ ମାନେ କେବେ ବି ଏକ୍ସପ୍ଲେନ୍ ହିଁ କରିପାରିବିନି ଯେ ଏତେ ଖୁସି ଆଉ ଇମୋସନାଲ୍ ହେଇଗଲେ। ଏତେ ଦିନର ପରିଶ୍ରମ ମୁଁ କରିଛି, ସେ ମୋ ସହିତ ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ହୋପ୍ ଥିଲା, ଏକ୍ସପେକ୍ଟେସନ୍ ମୋଠୁ ବହୁତ ଅଧିକ ଥିଲା। ପ୍ରଥମରୁ ମୁଁ ଟିକେ ଷ୍ଟୁଡ଼ିୟସ୍ ଥିଲି ପିଲାବେଳୁ, ତ ଏକ୍ସପେକ୍ଟେସନ୍ ମୋଠୁ ଟିକେ ଥିଲା। ତ କମ୍ପିଟେଟିଭ୍ ଲାଇନ୍ରେ ସାର୍ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ। ତ ଧୀରେ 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 ଆମର ହୋପ୍ କମି କମି ଏମିତି ବି ଟାଇମ୍ ଆସେ ଯେ ବହୁତ ମାନେ ଆମେ ଡିପ୍ରେସନ୍କୁ ପଳଉ, ପ୍ୟାରେଣ୍ଟସ୍ ବି ବେଳେ ବେଳେ ଚାଲିଯାଆନ୍ତି। ତ ଏ ରେଜଲ୍ଟ ଶୁଣିକି ସେମାନେ ବହୁତ ସେଇଟା ମୋ ପାଇଁ ଆଜ୍ଞା।
ସେ ସବୁକୁ ନେଇକି ଆଗକୁ ବଢ଼ିବାର ଅଛି। ଯେହେତୁ ଆପଣ ଷ୍ଟାର୍ଟିଂରୁ କହିଲେ, ଆପଣଙ୍କ ପ୍ରିପାରେସନ୍ ଜର୍ଣ୍ଣି ମାନେ କେମିତି ଷ୍ଟାର୍ଟ ହେଇଥିଲା, କେବେଠୁ ଷ୍ଟାର୍ଟ ହେଇଥିଲା?
ପ୍ରିପାରେସନ୍ ଜର୍ଣ୍ଣି ସାର୍ ମୋର ଯେମିତି କହିଲି, 2022ରୁ।
22ରୁ, ହଁ।
ମୋର MBA ସରିଲା ଅଗଷ୍ଟ ସେପ୍ଟେମ୍ବରରେ। ତ ଭଲ କି ପ୍ରିପାରେସନ୍ କରିବାକୁ କହିଲେ 2022 ଲାଷ୍ଟ ଆଡ଼ୁ, 2023 ଫାଷ୍ଟ ଆଡ଼ୁ ମୁଁ ପ୍ରିପାରେସନ୍ କରିଥିଲି। 2000 ସେଇ 23ଟା ପୁରା ଏଇ 24ଟା।
ଆଉ ପ୍ରିପାରେସନ୍ ହେଉଥିବା ମଝିରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ, କିନ୍ତୁ ସେ ଟାଇମ୍ରେ ଗୋଟେ ଷ୍ଟୁଡେଣ୍ଟସ୍କୁ ପୁରା ମାନେ ଡିଟରମାଇଣ୍ଡ ରହିବାର ଅଛି, ଫୋକସ୍ଡ ରହିବାର ଅଛି ନିଜର ଟାର୍ଗେଟକୁ ନେଇକରି। ଆଣ୍ଡ ଫାଇନାଲି ଆପଣ କରିକି ଦେଖେଇଲେ। ଆପଣଙ୍କର ସକ୍ସେସ୍ ଏବେ ଏମିତି କହିବ ବା ସମସ୍ତେ ଖାଲି ଶୁଣିବେ ଖାଲି। ଆଚ୍ଛା, ଆପଣଙ୍କର ମାନେ ଡେଲି ରୁଟିନ୍ କେମିତି କ'ଣ ଥିଲା?
ସାର୍, ଡେଲି ରୁଟିନ୍ କହିବାକୁ ଗଲେ ଏକ୍ଜାମ୍ ଜଷ୍ଟ ବିଫୋର୍ ୱାନ୍ ମନ୍ଥର ଟିକେ ଅଲଗା ଥିଲା, କିନ୍ତୁ ତା ପୂର୍ବରୁ ଡେଲି ରୁଟିନ୍ କହିବାକୁ ଗଲେ ମୁଁ ସକାଳୁ ପୁରା ଜଲ୍ଦି ଉଠିଯାଏ, 5ଟାରୁ ଉଠିଯାଏ। 5ଟାରୁ ଉଠିକି ମୁଁ ଫାଷ୍ଟ ଜିକେ ପୋର୍ସନ୍, ସକାଳୁ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍ ଥାଏ, ଜିକେଟା ଭଲ କ୍ୟାପଚରିଂ ପାୱାରଟା। Morning hourଟା is the best ମୋ ହିସାବରେ। ତ ସେତେବେଳେ ପଢ଼ିଲା ପରେ ମୁଁ ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ମୋର ବାଥରୁମ୍ ଫାଥରୁମ୍ ସେ ଏଇ କାମ ସାରିକି ପୁଣି ପଢ଼ାରେ ବସିଯାଏ।
ମାନେ ଜଣକୁ ମେଣ୍ଟାଲି ବି ହେଲ୍ଦି ରହିବାର ଅଛି।
ୟେସ୍। ତାପରେ ଲାଇବ୍ରେରୀ ଯାଇକି ପଢ଼ାପଢ଼ି କରେ, ଏମିତି ରେଷ୍ଟ ବି ମଝିରେ ମଝିରେ ନିଏ, ମ୍ୟୁଜିକ୍ ଫ୍ୟୁଜିକ୍, ନ୍ୟୁଜ୍ ପେପର୍ ଏମିତି ହ୍ୟାବିଟ୍ ଟିକେ ଥାଏ ମୋର। ମୋତେ ଗାର୍ଡେନିଂ ଭଲ ଲାଗେ କରିବାକୁ, ସେଇଟା ମୋର ଟିକେ ଥାଏ। ପେଣ୍ଟିଂ ମୋତେ ଭଲ ଲାଗେ କରିବାକୁ।
ମାନେ ଆପାର୍ଟ ଫ୍ରମ୍ ଷ୍ଟଡିଜ୍ ଆଉ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ନିଜକୁ ଇନଭଲ୍ଭ ରଖିବା କଥା।
ହଁ, ସବୁଆଡ଼ୁ ଟିକେ ମାଇଣ୍ଡକୁ ଫ୍ରେଶ୍ ରିଲାକ୍ସ ବି ରଖିବାର ଅଛି।
ହଁ, ହଁ, ହଁ ହଁ
ଆଉ ରେଷ୍ଟ ବି ବହୁତ ଭଲ କି ମୁଁ ଜଲ୍ଦି ବି ଶୋଇପଡ଼େ ରାତି 9ଟା 10ଟା ବେଳକୁ।
ତାହେଲେ ଆପଣ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରୁଥିଲେ, ବଟ୍ ଯଦି ମୁଁ ପଚାରିଲି କି ଆପଣଙ୍କର ସ୍ପେସିଆଲି OSSC CGL ପାଇଁ କ'ଣ ଷ୍ଟ୍ରାଟେଜି ଆପଣ କରିଥିଲେ?
ସାର୍, ସ୍ପେସିଆଲି OSSC CGL ପାଇଁ ମୁଁ ପ୍ରିଭିୟସ୍ ଇୟର୍ ମୋର ଯେତିକି ଯେମିତି କେଉଁ ପ୍ୟାଟର୍ନର ଆମର ଏଇ କମିଶନଟା ଫଲୋ କରୁଛି ଓଡ଼ିଶାଟା, ତ ତାକୁ ବେସ୍ କରିକି ମୋ ପ୍ରିପାରେସନ୍ ଷ୍ଟ୍ରାଟେଜି ପୁରା ତାକୁ ହିଁ ଦେଖିକି ଥିଲା।
ହଁ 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 ହୁଁ ହୁଁ ହୁଁ
ପ୍ରିଭିୟସ୍ ଇୟର୍କୁ ଦେଖିକି ସେଇ ଟାଇପ୍ର ମକ୍ ଟେଷ୍ଟ, ଟେକ୍ସଟ ବୁକ୍ର ମୁଁ ପୁରା ମକ୍ ଟେଷ୍ଟ ପୁରା ଡେଲି ପ୍ରିପେୟାର କରେ ସେଇ ସବୁ।
ଯେମିତିକି ୟାର ପ୍ରିଲିମିନାରୀ ଷ୍ଟେଜ୍ ରହୁଛି, ମେନ୍ସ ଏକ୍ଜାମ୍ ରହୁଛି, ତା ପାଇଁ ବି ଷ୍ଟ୍ରାଟେଜି ଅଲଗା ଅଲଗା ଥିବ। ତ ମୁଁ କହିବି, ଆପାର୍ଟ ଫ୍ରମ୍ ବୁକ୍ସ, ଯଦି ବୁକ୍ସ ଫଲୋ କରୁଥିଲେ, କ'ଣ ଫଲୋ କରୁଥିଲେ ୟା ନିଜ ଖାଲି ବୁକ୍ସରେ ହିଁ ରଖୁଥିଲେ ନା ଅନ୍ୟ କିଛି ସୋର୍ସେସ୍ ବି ଥିଲା?
ନା ସାର୍, ସେମିତି ନାହିଁ। ବୁକ୍ସ ମୁଁ ପ୍ରଥମରୁ ଯେମିତି ମ୍ୟାଥ୍ସ ପାଇଁ ମୁଁ କରିଥିଲି ଆରି ହ୍ୟାଣ୍ଡର, ଆଉ ଇଂଲିଶର ଏସ୍ ପି ବକ୍ସି, ଏମିତି ଏମିତି ଜିକେର ମନୋହର ପାଣ୍ଡେ, ଏମିତି ଖାଲି ଓଭରଅଲ୍ ନଲେଜ ପାଇଁ ମୁଁ ବୁକ୍ସ ଫଲୋ କରିଥିଲି ପ୍ରପର ଷ୍ଟାର୍ଟିଂରୁ।
ବକ୍ସି,
ତାପରେ ପରେ ରିଭିଜନ ପାଇଁ ମକ୍ ଟେଷ୍ଟକୁ ମୁଁ ପୁରା ଫୁଲି ଫୋକସ୍ କରିଥିଲି ମକ୍ ଟେଷ୍ଟ। ଆଉ ୟୁଟ୍ୟୁବରୁ ମୁଁ ବେସିକାଲି ମୋର main thing behind my success is YouTube platform is best. ଫ୍ରିରେ ସବୁ କିଛି ମିଳିଯାଉଛି ଆଜିକାଲି।
ହଁ, ତ ଆଜିକା ଟାଇମ୍ରେ ଅନଲାଇନ୍ ପ୍ଲାଟଫର୍ମସ୍ ବି ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି।
ଡେଫିନେଟଲି ସାର୍, ବହୁତ ଇମ୍ପୋର୍ଟାଣ୍ଟ।
ନିଜକୁ ଖାଲି ବୁକ୍ସରେ ଲିମିଟେଡ୍ ରଖିବା କଥା ନୁହେଁ।
ନା।
ସୋର୍ସେସ୍ ବହୁତ ସାରା ଅଛି, ତ ନିଜକୁ ମାନେ ସେମିତି ଏକ୍ସପ୍ଲୋର କରିବାର ଅଛି।
ଅପଡେଟେଡ୍ ଥିଙ୍ଗସ୍ ମିଳିଯାଉଛି ୟୁଟ୍ୟୁବରେ, ଆଉ ମକ୍ ଟେଷ୍ଟ ଗୁଡ଼ାକରେ ବି ମିଳିଯାଉଛି ଲାଟେଷ୍ଟ ପ୍ୟାଟର୍ନ ବେସ୍ କରିକି।
ୟୁଟ୍ୟୁବ୍ସରେ କିଛି ସ୍ପେସିଫିକ୍ କିଛି ଚ୍ୟାନେଲ୍ସ ୟା ଟିଚର କିଛି ଫଲୋ କରୁଥିଲେ, ଏମିତି କିଛି?
OSSC CGL ପାଇଁ ତ କମ୍ପ୍ୟୁଟର ପାଇଁ ଆମର ଶକ୍ତି ସାର୍ଙ୍କର ଇଏ, ତାପରେ ଆପଣଙ୍କର ଇଂଲିଶ କ୍ଲାସେସ୍, ସେଇଟା ବହୁତ ହେଲ୍ପ କରିଛି।
ହଁ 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 ହୁଁ ହୁଁ ହୁଁ
ଆଉ ଏମିତି ର୍ୟାଣ୍ଡମ୍ ୟୁଟ୍ୟୁବରୁ ଦେଖିଛି।
ତ ଆକର୍ଡିଂ ଟୁ you ଦେଖିବାକୁ ଗଲେ ଗୋଟେ ପିଲା previous year question and mock test ନିହାତି ମାନେ one time, two time, three times, many more times attempt ନେବାର ଅଛି।
Of course. Previous year question ବିନା ଆପଣ ଜାଣିପାରିବେନି ଆପଣଙ୍କର ଲେବୁଲଟା ପର୍ଟିକୁଲାରଲି ସେଇ ରିଲେଟେଡ୍ ଏକ୍ଜାମ୍ ପାଇଁ କେତେ।
ହୁଁ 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 ମାନେ ଗୋଟେ ପ୍ରପର ଷ୍ଟ୍ରାଟେଜି ଦରକାର ଗୋଟେ ମାନେ ଟାର୍ଗେଟକୁ ଆଚିଭ୍ କରିବାରେ। ଏମିତି କୁହନ୍ତି କି actually without a proper address even a letter କାଣ୍ଟ reach to its destination.
Yes sir.
Same ପୁରା।
Yes sir.
ଦେଖିଥିବେ ପ୍ରାୟ ପିଲାଙ୍କର ଏରିଥମେଟିକ୍ ପାର୍ଟଟା ଆଣ୍ଡ ଇଂଲିଶ ପାର୍ଟଟା ଯେମିତି ଗୋଟେ କଏନ୍ର ଦୁଇଟା ସାଇଡ଼୍ ରହୁଛି, ଗୋଟେ ରହୁଛି ଡିଆଇ ସେକ୍ସନ୍ ଆଉ ଗୋଟେ ରହୁଛି ଭୋକାବୁଲାରୀ ସେକ୍ସନ୍। ବହୁତ ହିଁ ମାନେ ପିଲା ୟାଙ୍କୁ ନେଇକି ଫୋବିଆ ରହିଛି। ତ ଆପଣ ଏଇ ଦୁଇଟା ଏରିଆକୁ କେମିତି ଟ୍ୟାକଲ୍ କରୁଥିଲେ?
ସାର୍, ଆକ୍ଚୁଆଲି CGL ଯେମିତି ପ୍ୟାଟର୍ନର ପକାଉଛି ଆମ ଓଡ଼ିଶା CGL, ସେ ଡିଆଇଟା ଏମିତି ପକାଉଛି ଯେମିତି ପୁରା ବ୍ୟାଙ୍କିଙ୍ଗକୁ ଇନକ୍ଲାଇଣ୍ଡ ହେଇକି ଯେମିତି ରହୁଛି, ବ୍ୟାଙ୍କିଙ୍ଗ ପ୍ୟାଟର୍ନକୁ। ଇଭେନ୍ ବ୍ୟାଙ୍କିଙ୍ଗ ମେନ୍ସର ବି ଲେବୁଲ୍ ସେ ପକେଇ ଦେଉଛି, କ୍ୟାସଲେଟ୍ ଡିଆଇ ବହୁତ ସାରା ପକେଇ ଦେଉଛି, ଏମିତି କ୍ୟାଲକୁଲେଟିଭ୍ ବହୁତ ରହିଯାଉଛି, ବହୁତ ଲେନ୍ଦି ରହିଯାଉଛି। ତ ମୁଁ ଖାସ କରିକି ପ୍ରିଭିୟସ୍ ଇୟର୍ ଯେଉଁ ଭଳିଆ ପକାଉଛି ୟୁଟ୍ୟୁବରେ, ସେମିତିଆ ମୁଁ ପ୍ରିଭିୟସ୍ ଇୟର୍ ଡାଟାକୁ ନିଜେ କଲେକ୍ସନ୍ କରିକି ଭେରାଇଟି ଅଫ୍ ଭିଡ଼ିଓଜରୁ ନିଜେ କଲେକ୍ଟ କରିକି ତାକୁ ଇଣ୍ଡିଭିଜୁଆଲି ଖାଲି ସେଇ ସେକ୍ସନକୁ ପ୍ରାକ୍ଟିସ୍ କରୁଥିଲି।
ହଁ ହଁ
ଡିଆଇକୁ ଏକ୍ସଟ୍ରା ଟାଇମ୍ ମୁଁ ଦେଉଥିଲି।
ହୁଁ ହୁଁ ହୁଁ
ଡିଆଇ is the କ'ଣ ମେନ୍ ଜିନିଷଟା ସେଇଟା।
ମାନେ ନିଜର ୱିକନେସ୍ କ'ଣ ଅଛି ତାକୁ ଭଲସେ ଚିହ୍ନନ୍ତୁ, ଆଇଡେଣ୍ଟିଫାଏ କରନ୍ତୁ, ତା ଉପରେ କାମ କରିବା ଷ୍ଟାର୍ଟ କରନ୍ତୁ, ନା କି ଯୋଉ ସବଜେକ୍ଟ ଆପଣଙ୍କ ଦ୍ୱାରା ହେଉଛି ତାକୁ ହିଁ କରିବେ।
ନା।
ସେମିତି କଲେ ତ ଇମ୍ବାଲାନ୍ସ ହେଇଯିବ ପ୍ରିପାରେସନଟା। ହଁ, ଆଚ୍ଛା, ବହୁତ ଷ୍ଟୁଡେଣ୍ଟସ୍ଙ୍କ ମାଇଣ୍ଡରେ ଏଇଆ ଗୋଟେ ଚାଲିଥାଏ ନା, ମୁଁ ଏବେ ଜିରୋ ଲେଭେଲରେ ଅଛି, ମୁଁ ଯଦି CGL ପାଇଁ ପ୍ରିପେୟାର ହେବି କେମିତି ହେବି? ତ ଅନେଷ୍ଟଲି କୁହନ୍ତୁ ଯେ ଗୋଟେ ପିଲା ଯଦି ନୂଆ କରି ଷ୍ଟାର୍ଟ କରୁଛି ପ୍ରିପାରେସନ୍ ଜର୍ଣ୍ଣିଟା ଓନ୍ଲି ଫର୍ OSSC CGL, ଦେନ୍ ତାକୁ ଗୋଟେ କେତେ ଟାଇମ୍ ଲାଗିବା କଥା?
ସାର୍, ଆକ୍ଚୁଆଲି କହିବାକୁ ଗଲେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଅନ୍ ଆନ୍ ଆଭରେଜ ଯଦି ଦେଖିବା ତାହେଲେ ନୋଟିଫିକେସନ୍ ପବ୍ଲିକେସନ୍ ଷ୍ଟାର୍ଟିଂରୁ, ଷ୍ଟାର୍ଟ ଡେଟ୍ରୁ ଫାଇନାଲ୍ ମେରିଟ୍ ପର୍ଯ୍ୟନ୍ତ ଏଇଟା ଗୋଟେ ଆଭରେଜ ଆମେ ଯଦି ଦେଖିବା 6 ମାସ ଲାଗିଯାଏ।
6 ମାସ।
ତା ପୂର୍ବରୁ ପୁଣି ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯଦି ଜଣେ ବିଗିନର ଅଛି, ତାହେଲେ ତାକୁ ସିଲାବସ୍ ତ ଓଭରଅଲ୍ ଖତମ କଭର କରିବାକୁ ତ ମିନିମମ୍ ତ ୱାନ୍ ଇୟର୍ ଲାଗିକି 1 year, 1.5 year ତ ଏଇଟା ମୁଁ କହୁଛି ଆଭରେଜ ଲାଗିଯିବ।
ୱାନ୍ ଇୟର୍, ହଁ ହଁ ହୁଁ ହୁଁ ହୁଁ
ତ ମିନିମମ୍ 1 and 1.5 year ଭିତରେ ଜଣେ କରିପାରିବ।
ଆଚ୍ଛା, ତ ଆପଣଙ୍କ ପ୍ରିପାରେସନ୍ ଟାଇମ୍ରେ ଆପଣଙ୍କୁ କିଏ ମୋଟିଭେଟ୍ କରୁଥିଲେ ୟା ଆପଣ କେଉଁଟାକୁ ଦେଖିକି ବେଶୀ ମୋଟିଭେଟେଡ୍ ହେଉଥିଲେ?
ସାର୍, ଆକ୍ଚୁଆଲି ମୋ ନିଜର ବହୁତ କମ୍ କମ୍ କ୍ଲୋଜ୍ ମାର୍କରୁ ମୁଁ କଟିଛି ଏକ୍ଜାମ୍ସରେ, ବହୁତ ଏକ୍ଜାମ୍ରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ବି ଫାଇନାଲ୍ ମେରିଟ୍ ଲିଷ୍ଟ ଲାଷ୍ଟ ଷ୍ଟେଜ୍ରୁ କଟିଛି।
ମାନେ ଲାଷ୍ଟ ଷ୍ଟେଜ୍ରୁ?
ତାପରେ ଏମିତି ବହୁତ ଷ୍ଟେଜ୍ ଆସିଛି। ମୋ ବ୍ରଦର ଇନ୍ ଲ, ମାନେ ସେ ଭାଇ, ଭାଇଠୁ ବି ଅଧିକ ହେବେ, ସିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ଗ୍ୟାଜେଟେଡ଼ ର୍ୟାଙ୍କର।
ହୁଁ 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 ହୁଁ
ସିଏ ବି ତାଙ୍କ ଜୀବନରେ ବହୁତ ଫେଲିଓର ଦେଖିଛନ୍ତି। ତ ସିଏ ମୋତେ ବହୁତ ମୋଟିଭେଟ୍ କରନ୍ତି ଯେ କେବେ ହାର ମାନିବୁନୁ, ଏମିତି ଏଇ ଟାଇପ୍ର।
ଯେମିତି କୁହନ୍ତି, ଗୋଟେ ସଫଳ ମଣିଷ ପଛରେ ଜଣେ ନିହାତି ଜଣେ କେହି ଜଣେ ସ୍ତ୍ରୀ ଲୋକ ଅଛନ୍ତି ବୋଲି କହନ୍ତି, କିନ୍ତୁ ଆପଣଙ୍କ ପଛରେ ଜଣେ ନୁହେଁ, ବହୁତ ଜଣ ଅଛନ୍ତି।
ପ୍ୟାରେଣ୍ଟସ୍ ବି ଅଛନ୍ତି।
ପ୍ୟାରେଣ୍ଟସ୍ ବି ଅଛନ୍ତି, ଫ୍ରେଣ୍ଡସ୍ ବି ଥିବେ।
ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ନିହାତି ନିହାତି, ସମସ୍ତେ ଭଗବାନଙ୍କର ଆଶୀର୍ବାଦ।
ହୁଁ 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 ତ ଆପଣ ଏଇଠି ଷ୍ଟପ୍ ରହିବେ ନା ଆଗକୁ ଆହୁରି କିଛି ଟ୍ରାଏ କରିବେ, ଆଚିଭ୍ କରିବେ?
ସାର୍, ନିହାତି ସାର୍, ଏବେ ତ ଆହୁରି ବହୁତ ଏଜ୍ ବି ଅଛି ପଢ଼ିବାକୁ। ତ ମୁଁ ଭାବୁଛି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଷ୍ଟଡି ମୋର ଷ୍ଟାର୍ଟ କରିଦେବି ଜଏନିଂ ପରେ ପରେ।
ହଁ ହଁ ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିଗଲା।
ୱାର୍କ କଲଚର ନିହାତି।
ତ ଏବେ ଆପଣ ୱିଦାଉଟ୍ ଏନି ମାନେ ଫିୟର ଆରାମସେ ଆଗକୁ ବଢ଼ିପାରିବେ।
ସାର୍।
ତ ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟସ୍ ମାନେ ତ ଅଫଲାଇନ୍ କୋଚିଂ ଆଫୋର୍ଡ କରିପାରନ୍ତିନି। ତ ଆପଣ କହୁଥିଲେ କି ଆପଣ ଅନଲାଇନ୍ର ବି ହେଲ୍ପ ନେଇଛନ୍ତି, ୟା ବି ବହୁତ ସୋର୍ସ ଅଛି, ଯେଉଁ କହିଲେ ବୁକ୍ସ ଅଛି, ଏଇ ଯେମିତି ଟେକ୍ସଟ ବୁକ୍କୁ ଫଲୋ କରୁଥିଲେ, ୟା ଆଉ ବି କିଛି। ତ ଆପଣ ସେମାନଙ୍କୁ କ'ଣ କହିବେ ଯେ ଯେଉଁମାନେ ଖାସ କରି ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପ୍ରିପାରେସନ୍ କେମିତି କରିବା ଉଚିତ?
ସାର୍, ଏବେ ତ ୟୁଟ୍ୟୁବରେ ବହୁତ ଫ୍ରି ଅଫ୍ କଷ୍ଟ। ଆମେ ଯେଉଁ ଗୋଟେ ପର୍ଟିକୁଲାର ଟପିକ୍, ସପୋଜ୍ ମୁଁ ମାନେ ଇଂଲିଶ ଭୋକାବୁଲାରୀ ଫର୍ OSSC CGL mens ମୁଁ ମାରିଦେବି, ସିଏ ମିନିମମ୍ 20-25 ଚ୍ୟାନେଲ୍ସ ଏମିତି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭିଡ଼ିଓସ୍ ପଳେଇ ଆସିବ।
ହଁ ହଁ ହୁଁ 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 ହୁଁ
ସୋର୍ସେସ୍ ବହୁତ ଅଛି ୟୁଟ୍ୟୁବରେ, ଫ୍ରିରେ ବହୁତ ଅଛି, ମ୍ୟାଥ୍, ଜିକେ ବହୁତ ଅଛି। ଆରାମସେ ଜଣେ ତାକୁ ଯଦି ନୋଟ୍ ବି ବନେଇବାକୁ ଚାହୁଁଛି, ନୋଟ୍ ବନେଇକି ମେଣ୍ଟେନ୍।
ନୋଟ୍ଟା ମଷ୍ଟ, ନୋଟ୍ ମଷ୍ଟ ରହିବା କଥା। ଆପଣ ପୂର୍ବରୁ ଡିଆଇ ବିଷୟରେ କହିଲେ, ମୁଁ ଆପଣଙ୍କୁ ଭୋକାବୁଲାରୀ ବିଷୟରେ କହୁଥିଲି। ଭୋକାବୁଲାରୀକୁ ନେଇକରି କ'ଣ ମୁଁ ଦେଖୁଛି, ପ୍ରାୟ ପିଲା ଗ୍ରାମାରକୁ ଦେଖୁଛନ୍ତି, କିନ୍ତୁ ଭୋକାବୁଲାରୀ ନା କୋଉ ନା କୋଉଠୁ ଟିକେ ନେଗ୍ଲେକ୍ଟ କରୁଛନ୍ତି, ଯୋଉଟାକି ଯାଇକି ଆଗକୁ ଏକ୍ଜାମରେ ପ୍ରୋବ୍ଲେମ୍ ହେଉଛି।
ସାର୍, ଭୋକାବୁଲାରୀ ପାର୍ଟର ଏମିତି ଥାଏ କି ପ୍ରିଭିୟସ୍ ଇୟରରେ PYQ ସେ ଯାହା ପଚାରନ୍ତି, ସେଟାକୁ ହିଁ ରିପିଟେଡଲି ସେମାନେ ପଚାରନ୍ତି।
ହଁ ହଁ
ସେଇଗୁଡ଼ା ହିଁ ଖାଲି ଏମିତି ସାଇକ୍ଲିଂ ହଉଥାଏ।
ହଁ ହଁ ହଁ
ସେଗୁଡ଼ାକ ପର୍ଟିକୁଲାର ଏକ୍ଜାମ ଓରିଏଣ୍ଟେଡ୍ ଯଦି ଆମେ ଦେଖିବା, ତାହେଲେ ଆମେ କରିପାରିବା, ଭୋକାବୁଲାରୀ ହେଇପାରିବ।
ହୁଁ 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 ହଁ, ଆଉ ଆମର ଯେଉଁ ଜିଏସ୍ ସେକ୍ସନଟା ଆପଣ କ'ଣ କେମିତି କରୁଥିଲେ?
ଜିଏସ୍ ସେକ୍ସନଟା ସାର୍, ଓଭରାଲି ସବୁ ଯେମିତି ଆମର ରହିଲା ହିଷ୍ଟ୍ରି, ପଲିଟିକ୍ସ, ସବୁ ହ୍ୟୁମାନିଟିସ୍ ଚାପ୍ଟର ସବୁ ରହିଲା, ସେଗୁଡ଼ାକ ନିଜ ଆଡ଼ୁ କଭର କରିଦେଲା ପରେ ମକ୍ ଟେଷ୍ଟ ଦେବା ମୁଁ ଷ୍ଟାର୍ଟ କରୁଥିଲି। ଟେକ୍ସଟ ବୁକ୍ର ମକ୍ ଟେଷ୍ଟ, ତା ତଳେ ଯେଉଁ ଏକ୍ସପ୍ଲାନେସନ୍ ଥାଏ, ସେଇଥିରୁ ଗୋଟେ ଟାଇପ୍ର ବହୁତ ଭଲ ରିଭିଜନ୍ ବି ହେଇଯାଏ, ନୂଆ ନୂଆ ଥିଓରି ବି ସେଇଠୁ ଶିଖିବାକୁ ମିଳିଯାଏ।
ହୁଁ ହୁଁ ହୁଁ
ଜିଏସ୍ ପାଇଁ ମୁଁ ସେତିକି କରୁଥିଲି।
ତ ସେ ଯାହା ବି ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଏଇଟା କି ବହୁତ ହ୍ୟୁଜ୍ ଆଚିଭମେଣ୍ଟ, ଯେଉଁଟାକି ଆପଣ ଆପଣଙ୍କ ପ୍ୟାରେଣ୍ଟସ୍କୁ ପ୍ରାଉଡ଼ ଫିଲ୍ କରେଇଛନ୍ତି, ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଆପଣ ପ୍ରାଉଡ଼ ଫିଲ୍ କରେଇଛନ୍ତି। ତ ଆପଣଙ୍କୁ ଏଇଆ କହିବି କି ଆପଣ may you add many more feathers to your cap. ବହୁତ ସାରା ଆଚିଭମେଣ୍ଟ ଆପଣଙ୍କ ଅନ୍ the we ଆସୁ। ଆଉ ଯିବା ପୂର୍ବରୁ ଏତିକି କହିବି କି ଆମ ଯେଉଁ ଭିଉଅର୍ସ, ଆମ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ଗୋଟେ ମେସେଜ୍ କ'ଣ ରହିବା କଥା?
ଆଜ୍ଞା ସାର୍, ମୁଁ ଏଇ ମେସେଜ୍ ଦେବାକୁ ଚାହିଁବି ଯେ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ଯେ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି ମୋ ଲାଇଫରେ, ତ ପର୍ଟିକୁଲାରଲି ଗୋଟିଏ ଏକ୍ଜାମକୁ ଯଦି ଆପଣ ଫୋକସ୍ କରିବେ, ତାହେଲେ ସକ୍ସେସ୍ ବହୁତ ଜଲ୍ଦି ମିଳିଯିବ। ଆଉ ଗୋଟେ ଏକ୍ଜାମରେ ଯଦି ଆପଣ କେଉଁଠି ସିଲେକ୍ସନ୍ ଆପଣଙ୍କର ରହିଯାଉଛି, ତାହେଲେ କେଉଁ କାରଣ ପାଇଁ ଆପଣ ସିଲେକ୍ସନ୍ ରହିଗଲା, ସେଇଟାକୁ ଯଦି ଆପଣ ଖୋଜିଦେବେ ଆଉ ନିଜ ଉପରେ ୱାର୍କ କରିବା ଷ୍ଟାର୍ଟ କରିଦେବେ, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ କେହି ରଖିପାରିବେନି।
ହଉ ହଉ। So it was a lovely interaction with you, Debashish, and wish you all the best for your future endeavors. Thank you.